ଶ୍ରୀଯୁକ୍ତ ଘଡ଼ାଇ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ବର୍ତ୍ତମାନ ସୁଦ୍ଧା ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟିଏ ପଦ ବି କହିନାହାନ୍ତି।
ଶୁଣନ୍ତୁ, ରାଜନୀତି କରିବା ପାଇଁ ସମୟ ଥାଏ, ବୟସ ଥାଏ, ଅବସ୍ଥା ପରିସ୍ଥିତି ଥାଏ। 40-50 ବର୍ଷ ହେଲା କାଳ ରାଜନୀତି କରିସାରିଲୁଣି। ଆଜି ଏକ ପ୍ରକାର ମୁଁ ସକ୍ରିୟ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ। ଯିଏ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ କି ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳରେ ସାଧାରଣତଃ ଯିଏ ତାର ପ୍ରତିଷ୍ଠାତା ବା ଯିଏ ସଭାପତି, ସେମାନେ ଅଧିକ କ୍ଷମତା କେନ୍ଦ୍ର ହେଇଥାନ୍ତି। ସାରା ଭାରତବର୍ଷ ଦେଖିବେ ଯେଉଁ ଆଞ୍ଚଳିକ ଦଳ, ଏଠି ମନ୍ତ୍ରୀ ପରିଷଦରୁ ବାହାର କରିବା କି ଦଳର ଟିକେଟ୍ ନ ଦେବା କି ଦଳରୁ ବହିଷ୍କାର କରିବା, ଏସବୁ ତାଙ୍କର କାର୍ଯ୍ୟ। ତାଙ୍କର ଦଳର ସୁବିଧା ପାଇଁ ବା ତାଙ୍କର ଭଲ ପାଇଁ ସେ ଯାହା ଉଚିତ ମନେ କରୁଛନ୍ତି ସେ ପଦକ୍ଷେପ ନେଇଛନ୍ତି। ପ୍ରତିବାଦ କଲେ ଆପଣଙ୍କୁ କହିଦିଏ, ପ୍ରତିବାଦ ନ କରିଛୁ ତା ନୁହେଁ, ପ୍ରତିବାଦ କରିଛୁ। କିନ୍ତୁ ପ୍ରତିବାଦ ଅନ୍ୟମାନେ କହିଦିଏ କି ବିଶେଷ କେହି ପ୍ରତିବାଦ ବି ନାହାନ୍ତି। ତର ମନ୍ତ୍ରୀ ପରିଷଦ ବାହାର କରିବା ଇଏ ହେଉଛି ତାଙ୍କର ପ୍ରିରୋଗେଟିଭ୍, ତାଙ୍କ ଇଚ୍ଛାଧୀନ କଥା, ସେ ଅଧିକାର ତାଙ୍କର ସାମ୍ବିଧାନିକ ଅଧିକାର ରହିଛି। ତା ଉପରେ ପ୍ରତିବାଦ କରି କ'ଣ ଜାଣିବା ଶୁଣିବା ପ୍ରତିବାଦ କାହିଁ କରିବ ତାକୁ? ଦଳୀୟ ଟିକେଟ୍ କାହାକୁ ଦେବେ ନ ଦେବେ, ଏ ତାଙ୍କ ଦଳର ଭଲ ପାଇଁ ଯାହା ଉଚିତ ମନେ କରିବେ ସେ କରିବେ, ବା ଦଳରେ କାହାକୁ ରଖିବେ କାହାକୁ ନ ରଖିବେ, ଏସବୁ ଦଳର ମୁଖ୍ୟଙ୍କର ଏସବୁ ନିଷ୍ପତ୍ତି। ଆମ ମନରେ ଦୁଃଖ ହେଇଛି, ଆମ ପାଇଁ ଗ୍ଲାନି ହେଇଛି, କିନ୍ତୁ ତାକୁ ମୁଁ କିଛି ତାକୁ ବିଶେଷ ଧ୍ୟାନ ଦେଲି ନାହିଁ। କାହିଁକି ଦୀର୍ଘ ଦିନ ଧରି ରାଜନୀତି ମୁଁ କଲିଣି, 67 ମସିହାରୁ ବିଧାୟକ ହେବା ଆରମ୍ଭ କଲିଣି। ଆଉ ଅଧିକ କାଳ ରାଜନୀତିରେ ବି ରହିବା, ସକ୍ରିୟ ରାଜନୀତିରେ ରହିବା ମୁଁ ଉଚିତ ମନେ କଲି ନାହିଁ। ତେଣୁ ବର୍ତ୍ତମାନ ସେଥିପାଇଁ କହିଲି, ମୁଁ ଏକ ପ୍ରକାର ପ୍ରତ୍ୟକ୍ଷ ରାଜନୀତି କୁହନ୍ତୁ କି ସକ୍ରିୟ ରାଜନୀତିରେ ନାହିଁ। କାହିଁକି ମୋର ଅଧିକ ଆଉ ନିର୍ବାଚନ ଲଢ଼ିବା, ପଦପଦବୀ ନେବା, ଏସବୁ ଅଭିଳାଷରେ ମୋ ନାହିଁ ଆଉ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଆପଣ ରିଟାୟାର୍ଡ ନେଇଗଲେଣି, ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି?
ଶୁଣନ୍ତୁ, ରାଜନୀତି ମଲା ପର୍ଯ୍ୟନ୍ତ ଜଣେ ନିର୍ବାଚନ ଲଢ଼ିବା ଏସବୁ ଠିକ୍ ନୁହେଁ ମୋ ବିଚାରରେ। ଯିଏ ତ ରାଜନୀତି ଥରେ କରିଛି ସେ ଶେଷ ପର୍ଯ୍ୟନ୍ତ ରାଜନୀତିରେ ରହିବ, ରାଜନୀତିକି ସେ ଛାଡ଼ିବ ନା ରାଜନୀତି ତାକୁ ଛାଡ଼ିପାରିବେ। କିନ୍ତୁ ଆମେ ଯେଉଁ ନିର୍ବାଚନୀ ରାଜନୀତି ପ୍ରତିଦ୍ୱନ୍ଦିତା କରିବା, MLAଟେ ହେବା, MPଟେ ହେବା, ଏସବୁ ପ୍ରତି ମୋର ଆଉ ଆଗ୍ରହ ନାହିଁ। ସେଇଥିପାଇଁ ଏକ ପ୍ରକାର ସକ୍ରିୟ ରାଜନୀତିରେ ଆଉ ନାହିଁ।
ନାଇଁ, ନବୀନ ପଟ୍ଟନାୟକ ଆପଣଙ୍କୁ ଫିନିଶ କରିଦେଲେ ନା? ଆପଣ ଦଳରେ ଅଛନ୍ତି ନା ଆପଣ ସକ୍ରିୟ ରାଜନୀତିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ନା? ଆପଣଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଦଳରୁ ସିଧାସଳଖ ଭାବେ ବହିଷ୍କୃତ କରିଦେବା, ଆପଣଙ୍କୁ ଦଳକୁ ଫେରାଇ ଆଣିବା ପାଇଁ କୌଣସି ପ୍ରଚେଷ୍ଟା କରାଗଲା ନାହିଁ ଏବଂ ଆପଣ ମଧ୍ୟ ବି ପାଟି ଫିଟେଇଲେନି।
ଶୁଣନ୍ତୁ, କିଏ କାହାକୁ ଫିନିଶ କରିପାରିବେ ନାହିଁ। ଆମେ ସବୁ ରାଜନୀତି ନିଜେ ନିଜେ କରିଛୁ ଛାତ୍ର ଜୀବନରୁ, ସେ ରାଜନୀତି କରିଛୁ, ରାଜନୀତି ଭିତରେ ବି ଅଛୁ ଏବେ। ତେଣୁ ମୁଁ ଆପଣ ସେଥିପାଇଁ କହିଦିଏ, ଆମେ ଆଜି ବି ଦଳୀୟ କାର୍ଯ୍ୟ ନଥିଲେ ମଧ୍ୟ ରାଜନୀତି କାର୍ଯ୍ୟକ୍ରମରେ ବି ସମୟ ଦେଉଛୁ। ବିଭିନ୍ନ ସଭା ସମିତି, ସାମାଜିକ କାର୍ଯ୍ୟ କୁହନ୍ତୁ, ସାହିତ୍ୟିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଛୁ, ଆମେ ରହିବୁ। କିଏ କାହା ଜଣେ ଗୋଟେ ଫିନିଶ କିଏ କାହାକୁ କରିପାରିବେନି। ଯାହାର କିଛି ବ୍ୟକ୍ତିତ୍ୱ ଥିବ, କିଛି ଯୋଗ୍ୟତା ଥିବ, ବା ଲୋକମାନଙ୍କ ଭିତରେ ରହି ଲୋକମାନଙ୍କ ପାଇଁ କାମ କରିବାର ଯାହାର ପରମ୍ପରା ଥିବ, ତାକୁ କିଏ ବନ୍ଦ କରିଦେଇପାରିବ? ଆପଣ ଏତିକି ଜାଣନ୍ତୁ, ରାଜନୀତି କରିବା କେବଳ ଅର୍ଥ ନୁହେଁ ଆମେ ଗୋଟେ ବିଧାୟକଟେ ହେବା, ଆମେ ଗୋଟେ ମନ୍ତ୍ରୀ ହେବା, ଗୋଟେ ସାଂସଦ ହେବା। ଏତିକି ଜାଣୁ ଆମେ ଯେ ଗୋଟେ ବିଧାୟକ କି ସାଂସଦ ହେଲେ ଗୋଟେ ଲୋକମାନଙ୍କ ପାଇଁ ଅଧିକ କାମ କରିବା ପାଇଁ ଗୋଟେ ମାଧ୍ୟମ ମିଳେ, ଗୋଟେ ସାଧନ ମିଳେ। ଆହୁରି ବି କହେ ଆପଣଙ୍କୁ, ତ ରାଜନୀତି ପ୍ରଥମେ ବାମପନ୍ଥୀ ଚିନ୍ତାଧାରାରେ କାମ ଛାତ୍ର ଜୀବନରୁ ଆରମ୍ଭ କରୁଥିଲୁ। ମୁଁ କ'ଣ ଭାବିଥିଲି ଗୋଟେ ଦିନ ବିଧାୟକଟେ ହେବି, ମନ୍ତ୍ରୀଟେ ହେବି? ତେଣୁ ରାଜନୀତି କରୁ କରୁ କେତେବେଳେ କେଉଁ ପଦପଦବୀ ଆସେ ନ ଆସେ। ଆଜି ନାହୁଁ ବୋଲି କିଛି ସେଥିରେ ଅସ୍ଥିର ହେବା, ବ୍ୟସ୍ତ ହେବା କି ପ୍ରତିବାଦ କରିବା କାହା ବିରୋଧରେ ଆଘାତ ପ୍ରତିକ୍ରିୟା କରିବାକୁ ମୁଁ ଉଚିତ ମନେ କରେ ନାହିଁ।
ଆପଣ ବ୍ୟସ୍ତ ନୁହନ୍ତି, ବିବ୍ରତ ବି ନୁହନ୍ତି,
ଯିଏ ଦେଖିଛନ୍ତି ମୋତେ କେଉଁଦିନ ବିବ୍ରତ ହେବା ଦେଖିଛନ୍ତି ମୋତେ? କିଏ ଦେଖିନାହାନ୍ତି। ବିବ୍ରତ ବୁଝେଇବ କାହିଁକି?
ଆପଣ ମନକୁ ବୁଝେଇ ଦେଲେଣି ଯେ ଆଉ ନିର୍ବାଚନ ଲଢ଼ିବାର ନାହିଁ।
ଶୁଣନ୍ତୁ, ଆପଣ ପିଲାଳି ଆପଣ କଥା ପ୍ରଶ୍ନ ପଚାରନ୍ତି, ମୋତେ ବୁଝେଇଦେବି କ'ଣ? ମୁଁ ଜଣେ ସିଜନ ଲୋକ, ପରିପକ୍ୱ ଲୋକ, ବୁଝେଇବି କ'ଣ? ମୁଁ ଆପଣଙ୍କୁ କହିଦିଏ, ରାଜନୀତିରେ କରୁଥିଲୁ, ରାଜନୀତି କରୁଛୁ। ରାଜନୀତି କରିବା ଅର୍ଥ ନୁହେଁ ଗୋଟେ କେଉଁ ବିଧାୟକ ହେବା, ବିଧାୟକ ନ ହେବା। ତେଣୁ ଆମେ ଲୋକଙ୍କ ସମ୍ପର୍କରେ ଥିଲୁ, ଆଜି ଲୋକ ସମ୍ପର୍କ ରହିଛୁ, ସେ କାର୍ଯ୍ୟରେ ଆମେ ଅଛୁ। ଆପଣ ସିଆଡ଼ୁ କଥା କାହିଁ ଟାଣୁଛନ୍ତି?
ନାଇଁ, ଆପଣ ଡାକ୍ତର ଦାମୋଦର ରାଉତଙ୍କ ଠାରୁ ଅଧିକ ଫିଟ୍ ଅଛନ୍ତି। ଡାକ୍ତର ଦାମୋଦର ରାଉତ ନବୀନ ପଟ୍ଟନାୟକ ବିରୁଦ୍ଧରେ ଅନେକ କଥା କହିଲେଣି, ଅନେକ ପ୍ରସଙ୍ଗ ମଧ୍ୟ ଆଣିଲେଣି, ଦୁର୍ନୀତି ପ୍ରସଙ୍ଗ, କିନ୍ତୁ ଆପଣ ଚୁପଚାପ ବସିଛନ୍ତି। ଆପଣ ଲଗାତାର ନବୀନ ସରକାରରେ ମନ୍ତ୍ରୀ ଥିଲେ, ଅନେକ ଦୁର୍ନୀତିକୁ ମଧ୍ୟ ଦେଖିଥିବେ, ଅନେକ ଘଟଣା ମଧ୍ୟ ଆପଣ ଦେଖିଥିବେ, ଆପଣ ଜମା ପାଟି ଫିଟଉନାହାନ୍ତି। ଏଇଥିପାଇଁ ଯେ ଆପଣଙ୍କ ପୁଅ ବିଜୁ ଜନତା ଦଳରେ ଅଛନ୍ତି ସେଥିପାଇଁ?
ମୁଁ ଆପଣଙ୍କୁ କହିଦିଏ, ଦାମୋଦର ବାବୁ ସେ ଜଣେ ପରିପକ୍ୱ ନେତା, ଜଣେ ଅନୁଭବୀ ନେତା। ସିଏ ଆମେ ବହୁତ ଦିନ ଧରି ସାଙ୍ଗ ହେଇ କାମ କରିଛୁ। ତାଙ୍କ ସମ୍ପର୍କରେ ଅନେକ ତୁଳନା କେହି କରନ୍ତୁ ନାହିଁ। ତାଙ୍କର କାମ କରିବାର ଶୈଳୀ ଅଲଗା, ମୋ କାମ କରିବାର ଶୈଳୀ ଅଲଗା। ତ ତାଙ୍କ ମୋ ଭିତରେ ବାରମ୍ବାର ପଚାରିକି ପ୍ରଶ୍ନ ଅନେକ ଗଣମାଧ୍ୟମ ପଚାରୁଛନ୍ତି, ତିକ୍ତତା ବଢ଼ାନ୍ତୁ ନାହିଁ। ତାଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାଙ୍କର ବି ମୋର ପ୍ରତି ମଧ୍ୟ ଶ୍ରଦ୍ଧା ନିଶ୍ଚୟ ରହିଥିବ। ତେଣୁ ସେ କଥା ଆଉ ସେ ଦାମବାବୁଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ କିଛି। ତେଣୁ ସିଏ ତାଙ୍କର ଯାହା ଉଚିତ ମନେ କରୁଛନ୍ତି, ଯାହା ଭଲ ମନେ କରୁଛନ୍ତି, ସେ ନିଷ୍ପତ୍ତି ତା ନେଉଛନ୍ତି, ତା କାର୍ଯ୍ୟକାରୀ କରୁଛନ୍ତି। ତା ଉପରେ ମୋର ଟିପ୍ପଣୀ ଦେବା ଉଚିତ ନୁହେଁ। ତାଙ୍କ ସହିତ ମଧ୍ୟ ମୋତେ ତୁଳନା କରନ୍ତୁ ନାହିଁ। ମୁଁ ବହୁ ଆଗରୁ ରାଜନୀତି ଆରମ୍ଭ କରିଛି ଏବଂ ତାଙ୍କର କାମ କରିବାର ଶୈଳୀ ମୋ କାମ କରିବା ଶୈଳୀ ଭିତରେ ପ୍ରଭେଦ ରହିଛି। ମୁଁ ଯାହା କରିବି ସେ ଯେ ତାକୁ କରିବେ, ସେ ଯାହା କରିବେ ମୁଁ ଯାହା କରିବି, ଏ ପ୍ରକାର ଆପଣମାନେ ଭାବିବା ଉଚିତ ନୁହେଁ।
ଦାମବାବୁ କହୁଛନ୍ତି ପ୍ରଫୁଲ୍ଲ ଘଡ଼େଇ ମୋ ସହିତ ଅଛନ୍ତି।
ଶୁଣନ୍ତୁ, ସେ କଥା ଉପରେ ଆଲୋଚନା ମତାମତ ଦେଇସାରିଛି ମୁଁ। ଅଧିକ ତାଙ୍କୁ ଆଉ ମୋତେ ଆପଣ ପଚାରନ୍ତୁ ନାହିଁ କି ମୁଁ ଅଧିକ ଟିପ୍ପଣୀ ଦେଇ ଆମ ସମ୍ପର୍କଟାକୁ ମିଛରେ ତିକ୍ତ କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ଲାଗୁନି କି ଯେ ସରକାର ଲମ୍ବା ସମୟ ଧରି ବିଜୁ ଜନତା ଦଳ ସରକାର ରହିଛି ଏବଂ ବିଜୁ ଜନତା ଦଳ ସରକାର ଭିତରେ ଅନେକ ଦୁର୍ନୀତି ପ୍ରସଙ୍ଗ ଆସିଛି ଏବଂ ଡକ୍ଟର ରାଉତ ମଧ୍ୟ ଅନେକ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି, କିନ୍ତୁ ଆପଣ ଚୁପ୍ ବସିଛନ୍ତି? ଆପଣଙ୍କୁ ଲାଗୁନି କି ଯେ ଆପଣଙ୍କ ସମୟରେ, ଆପଣ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ଆପଣ ଯେତେବେଳେ ସରକାରରେ ଥିଲେ, କିଛି ସେଭଳି ଘଟଣା ଘଟିଛି ଯାହାକୁ ଚାପି ଦିଆହେଇଛି?
ଆପଣ ଆଉ ଗୋଟିଏ ପ୍ରଶ୍ନ ବି ପଚାରିଥିଲେ ଯେଉଁ ପୁଅ ପାଇଁ ବୋଧେ ମୁଁ ଚୁପ୍ ରହିଛି। ମୁଁ ଆପଣ ସେ ସମୟରେ ସ୍ପଷ୍ଟ ବି କରିଦିଏ, ମୋ ପୁଅ ପ୍ରୀତିରଞ୍ଜନ ଭୁଲ ହେବନି କହିଲେ, ସିଏ ହେଉଛି ଗୋଟେ ସେଲ୍ଫ ମେଡ୍ ଲିଡର। କୋରେଇରେ ସେ ବିଧାୟକ ହେଇଥିଲା, କୋରେଇରେ ଏହାର ସଂଗଠନ ଥିଲା, ଅନ୍ୟ ଯାହାକୁ ଟିକେଟ୍ ଦେଇଥିଲେ କିଏ ନେଲେ ନାହିଁ। ସେଠି ପ୍ରୀତିରଞ୍ଜନଙ୍କ ସଂଗଠନ ବିଷୟ ରହିଛି। ଗୌତମ ରାୟଙ୍କୁ ଟିକେଟ୍ ଦିଆଯାଇଥିଲା। ସିଏ କହିଲେ ପ୍ରୀତିରଞ୍ଜନଙ୍କ ସମର୍ଥନ ବିନା ସେଠି ଜିତି ହେବ ନାହିଁ, ସେଥିପାଇଁ ସେ ଟିକେଟ୍ ଫେରାଇ ଦେଇଥିଲେ। ତାପରେ ନବୀନ ବାବୁ ପ୍ୟାରୀମୋହନ ମହାପାତ୍ର ତାକୁ ଡାକିକି ପ୍ରୀତିରଞ୍ଜନଙ୍କୁ ଟିକେଟ୍ ଦେଇଥିଲେ। ମୁଁ ଦିନେ କାହାକୁ କହିନାହିଁ, ନା ପ୍ୟାରୀମୋହନ ମହାପାତ୍ରଙ୍କୁ ନା ନବୀନ ବାବୁଙ୍କୁ, ମୁଁ ଦିନେ କହିନି। ତାଙ୍କୁ ସେ ଟିକେଟ୍ ଦେଇଥିଲେ, ଜିତିଥିଲା ସେଠି ତାର ସଂଗଠନରେ। ବା ଆହୁରି ଜାଣିଥାନ୍ତୁ ମଧ୍ୟ, ମୁଁ କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିବା ପାଇଁ ଦିନେ ବି ଯାଇନାହିଁ। ତେଣୁ ସିଏ ତା ନିଜର ଗୁଣରେ, ନିଜର ସଂଗଠନରେ ସେ ରାଜନୀତି କରୁଛି।
ନାଇଁ, ଯଦି ପୁଅର ସ୍ୱାର୍ଥକୁ ନେଇକି ଆପଣ ଚିନ୍ତିତ ନୁହନ୍ତି ଏବଂ ପୁଅର ସ୍ୱାର୍ଥକୁ ନେଇକି ଆପଣ ଯଦି ବିଶେଷ ଭାବେ ବ୍ୟତିବ୍ରସ୍ତ ନୁହନ୍ତି, ତାହେଲେ ଆପଣ ଚୁପ୍ କାହିଁକି ଅଛନ୍ତି? ଆପଣ କାହିଁକି ନବୀନ ପଟ୍ଟନାୟକ ବିରୁଦ୍ଧରେ?
ବ୍ୟସ୍ତ କାହିଁକି? ନା ବ୍ୟସ୍ତ କ'ଣ ଆପଣ? ନାଇଁ, ଆପଣ କହିଲେ ମୁଁ ବ୍ୟସ୍ତ ହେବି, ଚିନ୍ତିତ ହେବି ନା କ'ଣ? ଆପଣ ପ୍ରଶ୍ନ ପଚାରୁଛନ୍ତି ମୋତେ। ଆରେ ସିଏ ତା ରାଜନୀତି ସିଏ କରୁଛନ୍ତି ବା ନିଜେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବାର ତାର ଶକ୍ତି ରହିଛି।
ନାଇଁ, ଆପଣଙ୍କ ପ୍ରତି ଅନ୍ୟାୟ କରାଗଲା,
ଅନ୍ୟ ଆପଣ କହୁଛନ୍ତି ସେ, ଶୁଣନ୍ତୁ, ମୋତେ ଦୟାକରି ଆପଣ କଣ୍ଟ୍ରୋଭର୍ସିକି ଡ୍ରାଗ୍ କରନ୍ତୁନି। ଆପଣ ଗଣମାଧ୍ୟମ ସମସ୍ତେ ତିକ୍ତତା ସୃଷ୍ଟି କରିବାକୁ ସବୁ ଚାହୁଁଛନ୍ତି, ସେ ଭିତରେ ମୋତେ ଟାଣନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଲି ପୁଅ ସମ୍ପର୍କରେ, ତାର ସଂଗଠନରେ ସେ ଛିଡ଼ା ହେଇଛି, ମୋର କ'ଣ ସହଯୋଗ ଆବଶ୍ୟକତା ପ୍ରତି ଅଛି? ଯିଏ ନିଜ ଗୋଡ଼ରେ ଛିଡ଼ା ହେବାର ଶକ୍ତି ରହିଛି ତା ପ୍ରତି କ'ଣ ମୋର ସହଯୋଗ ତାର ଦରକାର ଆବଶ୍ୟକ ନାହିଁ? ତାର ଯଥେଷ୍ଟ ଶକ୍ତି ଅଛି, ନିଜେ ଛିଡ଼ା ହେଇ ରାଜନୀତି କରି ନିର୍ବାଚନ ଲଢ଼ିବାର ଶକ୍ତି ଯଥେଷ୍ଟ ତାଙ୍କର ରହିଛି। ତେଣୁ କେଉଁଠି ମୁଁ ମନ୍ତ୍ରୀ ଥିଲି, ମନ୍ତ୍ରୀ ଥିଲାବେଳେ ମୋ କାର୍ଯ୍ୟକ୍ରମ ଭିତରେ ଅର୍ଥ ବିଭାଗରେ ବହୁତ ଦିନ ଥିଲି ବା ମୋ ବିଭାଗରେ କେଉଁଠି କିଛି ଥିଲି, ସେଥିରେ ମୁଁ କହିଦିଏ ଆପଣଙ୍କୁ, ମୋ ଯଦି ଦୁର୍ନୀତି ବା ବ୍ୟତିକ୍ରମ ଦୃଷ୍ଟିକି ଆସିଥିଲେ ମୁଁ ନିଶ୍ଚୟ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ମୋ ସମୟରେ ସେ ପ୍ରକାର କୌଣସି ଦୁର୍ନୀତି ବା ଆଇନ ବିରୋଧୀ କାର୍ଯ୍ୟ ମୋ ଦୃଷ୍ଟିରେ ତ ଆସିନାହିଁ।
ସରକାର ଠିକଠାକ ଚାଲିଥିଲା।
ଏ ଯେଉଁ ପ୍ରଶ୍ନ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆପଣ ସେ କଥା ପଚାରୁଛନ୍ତି?
ସରକାର ଠିକ୍ ଚାଲୁ, ସରକାର ଆଜି ଚାଲୁନି କି? ଆଜି ଆପଣ ଗୋଟେ ଦଳର ସରକାର ଆଜି 18 ବର୍ଷ 19 ବର୍ଷ ହେଲା ଚାଲିଛି ଏଠି। ଆପଣ ଆଜି ଓଡ଼ିଶାର ଅନେକ ପରିବର୍ତ୍ତନ ହେଇଛି, ଅନେକ ବିକାଶ ହେଇଛି, ଅନେକ ଉନ୍ନତି ହେଇଛି। ଆପଣ ଓଡ଼ିଶାର ଲୋକ, ଓଡ଼ିଆ ଲୋକ କ'ଣ ଅସ୍ୱୀକାର କରିବେ କଥାକୁ? ଆପଣ କ'ଣ କଥା କରୁଛନ୍ତି, କି ଉଦ୍ଦେଶ୍ୟରେ ପ୍ରଶ୍ନ ପଚାରୁଛନ୍ତି ସବୁ? ଓଡ଼ିଶାର ଆଜି 18 ବର୍ଷ ତଳର ଓଡ଼ିଶା, ଆଜିର ଓଡ଼ିଶା ଭିତରେ ପ୍ରଭେଦ ଆପଣ ଜାଣିପାରୁନାହାନ୍ତି।
ନାଇଁ, ପରିବର୍ତ୍ତନ ହେଇଛି।
ନିଶ୍ଚିତ ପରିବର୍ତ୍ତନ ହେଇଛି, ନିଶ୍ଚିତ ଓଡ଼ିଶାର ପରିବର୍ତ୍ତନ ହେଇଛି। କିନ୍ତୁ ୟା ସାଙ୍ଗରେ କହିଦିଏ, ସବୁ ଉନ୍ନତି ହେଇଛି ତା ନୁହେଁ, ଆହୁରି ବହୁତ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବାକୁ ରହିଛି। ଓଡ଼ିଶାର ବିକାଶ ପାଇଁ ଆହୁରି ଧ୍ୟାନ ଦେବାକୁ ରହିଛି। ବହୁତ କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ ଆହୁରି କରିବାକୁ ଅଛି। ଓଡ଼ିଶାବାସୀଙ୍କର ମୁଣ୍ଡ ପିଛା ଆୟ ବଢ଼ାଇବା ପାଇଁ, ଆର୍ଥିକ ସ୍ଥିତି ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ଦରିଦ୍ର ଲୋକ, ସେମାନଙ୍କ ପାଇଁ ଆହୁରି ଅନେକ କାର୍ଯ୍ୟ କରିବାକୁ ଅଛି। କିନ୍ତୁ 17-18 ବର୍ଷ ଭିତରେ ଓଡ଼ିଶାର ଯେ ଅନେକ କାର୍ଯ୍ୟ ହେଇନାହିଁ, ଯିଏ ଅସ୍ୱୀକାର କରିବ, ମୁଁ ତାର ଓଡ଼ିଶା ନଥିବା ଲୋକ, ମୁଁ ତାଙ୍କୁ କହିବି।
ଏଇ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କ ମୁଣ୍ଡ ଉପରେ ଦୋଷ ଦିଆଗଲା ଯେ ଆପଣ ହେଉଛନ୍ତି ପ୍ୟାରୀ ମୋହନ ମହାପାତ୍ରଙ୍କ ଲୋକ ତଥା ପ୍ୟାରୀ ମୋହନ ମହାପାତ୍ରଙ୍କର ଅତି ନିକଟତର,
ଏସବୁ କଥା କେଉଁଠି ରହିକି ଆପଣ ଶୁଣୁଥିଲେ? ଆପଣ କିଏ କଥା କହୁଥିଲା?
ତାହେଲେ କାହିଁକି ଆପଣଙ୍କୁ ଦଳରୁ ବହିଷ୍କୃତ କରାଗଲା?
କ'ଣ ଏଇ ଦଳରୁ ବହିଷ୍କାର କରାଗଲା? ସେ ଯିଏ କରିବା ଲୋକ ସେ ତା ଉତ୍ତର ଦେଇପାରିବେ, ସେ କହିପାରିବେ, ସେ ଜାଣିଥିବେ। ଏଥିରେ ଆପଣ କ'ଣ ଯେଉଁ କଥା ପ୍ୟାରୀ ମୋହନ ମହାପାତ୍ର କଥା କହୁଛନ୍ତି, ଆପଣ ତାଙ୍କୁ ଆଲୋଚନା ବି କଥାବାର୍ତ୍ତା ଶୁଣିଛନ୍ତି, ଆପଣ କେଉଁଠି କହୁଛନ୍ତି? କାହିଁକି ଯିଏ ଦଳରୁ ଯିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାର ଉତ୍ତର ସେ ଦେଇପାରିବେ। ମୁଁ ତ ତାର କାରଣ ଜାଣିନି, ତା କାରଣ ଜାଣିବା ମୋ ପାଇଁ ସମ୍ଭବ ନୁହେଁ।
ନାଇଁ, ଆପଣ ସତରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ସେ ଖବରକାଗଜକୁ ଇଣ୍ଟରଭ୍ୟୁରେ କହିଥିଲେ ନା ନାହିଁ?
ମୁଁ କେବେ କିଛି ଆଜି ପର୍ଯ୍ୟନ୍ତ ଖାସ୍ କିଛି କହିନାହିଁ।
ଠିକଠାକ ନବୀନ ପଟ୍ଟନାୟକ ସରକାର ଚଲାଉଛନ୍ତି?
ଶୁଣନ୍ତୁ, ଗୋଟେ ସରକାର ଠିକ୍ ଠାକ୍ ଚାଲୁଛି କି ନ ଚାଲୁଛି ସାର୍ଟିଫିକେଟ୍ ଦେବା ପାଇଁ ମୁଁ କିଏ? ସାର୍ଟିଫିକେଟ୍ ଜନତା ଦେବେ।
ନାଇଁ, ଆପଣ ବିଜୁ ଜନତା ଦଳର ବରିଷ୍ଠ ନେତା ଥିଲେ, ପୂର୍ବତନ ମନ୍ତ୍ରୀ, ରାଜନୀତିରେ ଅନେକ ଅଭିଜ୍ଞତା ରହିଛି ଆପଣଙ୍କର।
ସାର୍ଟିଫିକେଟ୍ ମୁଁ ଥିଲି, ମୁଁ ଯେତେବେଳେ ମନ୍ତ୍ରୀ ଥିଲି ମୁଁ ଜାଣିଛି ସରକାର ଠିକ୍ ଠାକ୍ ଚାଲୁଥିଲା, ସରକାର ସବୁ ବେଆଇନ କାର୍ଯ୍ୟ ହେବାର ମୁଁ ଦେଖିନାହିଁ କେବେ। ମୁଁ ତା ପରବର୍ତ୍ତୀ ଅବସ୍ଥା କହିପାରିବି ନାହିଁ।
ଏବେ ଆଜ୍ଞା ବୈଜୟନ୍ତ ପଣ୍ଡା ଅଭିଯୋଗ କରୁଛନ୍ତି ଦଳରୁ ବହିଷ୍କୃତ ପରେ, ଡକ୍ଟର ଦାମୋଦର ରାଉତ ମଧ୍ୟ ଅଭିଯୋଗ କରୁଛନ୍ତି ଦଳରୁ ବହିଷ୍କୃତ ପରେ ଯେ ଏବେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଜଣେ ଅଫିସରଙ୍କ ହାତରେ ରହିଛି, ନବୀନ ବାବୁ କିଛି ବୁଝୁନାହାନ୍ତି, ଅଫିସର ସବୁ ବୁଝୁଛନ୍ତି। ଆପଣ ଏକଥାରେ ସହମତି ପ୍ରକାଶ କରିବେ ନା ନାହିଁ?
ଶୁଣନ୍ତୁ, କାହିଁକି ସିଏ କହୁଛନ୍ତି ଆପଣ ତାଙ୍କୁ ପଚାରି ବୁଝନ୍ତୁ, ମୋତେ କାହିଁ ୟା ଭିତରୁ ଡ୍ରାଗ୍ କରୁଛନ୍ତି? ମୁଁ ଜଣେ ରାଜନେତା, ରାଜନୈତିକ ଲୋକ, ସେ ଜଣେ ସରକାରୀ ଅଫିସର। ମୁଁ କହିଦିଏ, ଆମେ ଉତ୍ତରଦାୟୀ କିଏ? ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ତିନିଟି ସ୍ତମ୍ଭ ଆପଣଙ୍କର ରହିଛି, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍। ଲେଜିସ୍ଲେଚରରେ ବିଧାୟକ, ମନ୍ତ୍ରୀ, ସାଂସଦ, କେନ୍ଦ୍ରମନ୍ତ୍ରୀ ହୁଅନ୍ତି। ଏମାନେ ହେଲେ ଉତ୍ତରଦାୟୀ, ଆନ୍ସରେବଲ୍ ଟୁ the public, accountability ଏମାନଙ୍କର। ଯାହାଙ୍କର ଆକାଉଣ୍ଟେବିଲିଟି ରହିଛି ତାଙ୍କୁ ପ୍ରଶ୍ନ ପଚାରିବା, ତାଙ୍କୁ ଆକ୍ରମଣ କରିବା। ମୁଁ କହିଦିଏ, ଇଏ ମୋର ହୀନମନ୍ୟତା ହେବ, ଦୁର୍ବଳ ମାନସିକତା ହେବ। ମୁଁ ଜଣେ ଯଦି ସରକାରୀ ଅଫିସରକୁ ଆକ୍ରମଣ କରିବି ବା ସରକାରୀ ଅଫିସର ଠାରୁ ଉତ୍ତର ଆଦାୟ କରିବାକୁ ଚାହିଁବି, ଏ ହେଉଛି ମୌଳିକ କଥା ଇଏ। ତେଣୁ ସିଏ କାହିଁ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ତା ଉତ୍ତର ତାଙ୍କୁ ପଚାରିକି ତାଙ୍କୁ ୱାନ୍ ଟୁ ୱାନ୍ ନେବେ, ସିଏ ଆପଣଙ୍କୁ ବୁଝେଇ ଦେଇପାରିବେ।
ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି ସିଧାସଳଖ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ନବୀନ ପଟ୍ଟନାୟକ ଦଳର କଥା କିଛି ବୁଝନ୍ତି ନାହିଁ, ନବୀନ ପଟ୍ଟନାୟକ ସରକାରରେ କ'ଣ ଚାଲୁଛି ଏକଥା ନବୀନ ପଟ୍ଟନାୟକ ବୁଝନ୍ତି ନାହିଁ ଏବଂ ଜଣେ ଅଫିସର ଏକଥା ସବୁ ବୁଝନ୍ତି। ଏକଥା ବାରମ୍ବାର ଉଠୁଛି, ଆପଣ କହୁଛନ୍ତି ତାଙ୍କ ବିଷୟରେ କିଛି କହିବେ ନାହିଁ।
ଏ କ'ଣ ସିଏ କ'ଣ ସେଗୁଡ଼ା ସେ କ'ଣ ଆଜି ଏବେ ଜାଣିଲେ? 18 ବର୍ଷ ହେଲା ପରେ ତାଙ୍କ ସାଙ୍ଗରେ ଥିଲେ, 18 ବର୍ଷ ତାଙ୍କ ପାଖରେ ଥିଲେ, ତାଙ୍କର ଭାରି ନିକଟତର ଲୋକ ଏମାନେ ସବୁ। 18 ବର୍ଷ ହେଲା ପାଟି ପିଟେଇଲେ, ଏବେ କାହିଁ କହୁଛନ୍ତି? ଏମାନେ ସବୁ ଏଇସବୁ କ'ଣ ଦିନକର ଲୋକ କି ଏମାନେ? ତାଙ୍କ ପାଖରେ ସବୁ ଥିଲେ। ତ ସିଏ କାହିଁକି ପାଟି ଫିଟେଇଲେ, ମୁଁ କାହିଁ ପାଟି ଫିଟଉନାହିଁ, ଏ ପ୍ରଶ୍ନ ଆପଣ ପଚାରିବା ମୋତେ ଅଧିକାର ନାହିଁ। ଜାଣିବାକୁ ଚାହିଁଲେ ସେମାନଙ୍କୁ ପଚାରନ୍ତୁ,
ଆପଣ ଏଇଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି କି ଯେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ସେତେବେଳେ ଏଇ ନେତାମାନେ ଆପଣଙ୍କ ସହିତ ନଥିଲେ?
ଆପଣ ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ, ସେ ମୋ ସାଙ୍ଗରେ ଥିଲେ କି ବିବୃତ୍ତି ଦେଇଥିଲେ, ଆପଣ ଅନୁସନ୍ଧାନ କରନ୍ତୁ।
ନା ଆପଣ ସେଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି କି
କିଛି ମୁଁ ଶୁଣନ୍ତୁ, ମୁଁ ଜଣେ ବିଶୃଙ୍ଖଳିତ ଲୋକ ନୁହେଁ।
ଯେ ଆପଣଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କଲେନି?
ମୋତେ କିଏ ଆଘାତ ଦେଉ ପଛେ ମୁଁ କାର୍ଯ୍ୟରେ ବା ବିବୃତ୍ତିରେ କାହାକୁ ଆଘାତ ଦେବାକୁ ମୁଁ ଚାହେଁ ନାହିଁ। ମୁଁ ଜଣେ ଲୋକଙ୍କ ଭିତରୁ ଆସିଛି, ଲୋକଙ୍କ ସାଙ୍ଗରେ ରହିବା, ଲୋକ ସମ୍ପର୍କ ସ୍ଥାପନ କରିବା, ଯଦି ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିପାରିବା, ମୁଁ ଏଇ ଉନ୍ମେଷରେ ରାଜନୀତି ଆରମ୍ଭ କରିଥିଲି। ମୁଁ ସେଇ କାର୍ଯ୍ୟରେ ଆଜି ବି ରହିଛି। କିଏ କ'ଣ କହିଦେଲା, କ'ଣ କାହାକୁ ଆଘାତ ଦେଲା, ମୁଁ ସେ ଲୋକ ନୁହେଁ। ମୋ ପ୍ରତି କିଏ ଅନ୍ୟାୟ କରୁ, ମୋ ପ୍ରତି କିଏ ଅତ୍ୟାଚାର କରୁ, କି ମୋତେ ଆଘାତ କିଏ ଦେଇଥାଉ, ପ୍ରତି ଆଘାତ କରିବାକୁ ମୁଁ ବିଶ୍ୱାସ କରେନି। ମୁଁ ମୋ କାର୍ଯ୍ୟରେ ଚାଲେ। ମୁଁ ମୋ କାର୍ଯ୍ୟ ଲୋକଙ୍କ ସାଙ୍ଗେ ରହିବା, ଲୋକଙ୍କ କାମ କରିବା। କି କ'ଣ କହୁଛି କେତେବେଳେ କହିବ।
ଶ୍ରୀଯୁକ୍ତ ଘଡ଼େଇ, ଆପଣ ନିଜେ କହୁଛନ୍ତି ଯେ ଆପଣ ଲୋକଙ୍କ ଭିତରୁ ଆସିଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକ ଆପଣଙ୍କୁ ନେତା କରିଛନ୍ତି, ଲୋକଙ୍କ ପାଇଁ ଆପଣ କାମ କରିଛନ୍ତି, ଆପଣ ରାଜନୀତି କରୁଛନ୍ତି, ରାଜନୀତିକ ଜୀବନରୁ ଆସିଛନ୍ତି, କିନ୍ତୁ ଆପଣ ନିଜେ ପ୍ରମାଣିତ କରୁଛନ୍ତି ଯେ ୱିଦାଉଟ୍ ନବୀନ ପଟ୍ଟନାୟକ ଓଡ଼ିଶାର ରାଜନୀତି କରିବା ଅସମ୍ଭବ। ଏଇଥିପାଇଁ ଯେ 2014ରେ ଆପଣ ନିର୍ବାଚନ ଲଢ଼ିଲେନି, ଆପଣଙ୍କୁ ଦଳରୁ ବହିଷ୍କୃତ କରାଗଲା, ତାପରେ ଆପଣ ସାହସ ମଧ୍ୟ କଲେନି ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ପାଇଁ। ଆପଣ ଏକଥା ପ୍ରମାଣିତ କରୁନାହାନ୍ତି କି ଯେ କେବଳ ନବୀନ ପଟ୍ଟନାୟକଙ୍କ ଷ୍ଟାମ୍ପ ବାଜିଲେ ଓଡ଼ିଶାର ରାଜନୀତି କରିହେବ?
ପ୍ରଥମେ କହିଦିଏ, ଲୋକଙ୍କର ସେବା କରୁଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ। 20 ବର୍ଷ ତଳେ, 30 ବର୍ଷ ତଳେ ମୁଁ କିଛି ବି ହେଇନଥିଲି। ଯେ ପ୍ରକାର ସାହାଯ୍ୟ କରିପାରୁଥିଲି, ଆଜି କ'ଣ ସାହାଯ୍ୟ କରିପାରୁଛି? ଆଜି କ'ଣ ସମୟ ଦେଇପାରୁଛି? ଆଜି କ'ଣ ସେ କଷ୍ଟ ସ୍ୱୀକାର କରିପାରୁଛି କି ଆଜି? ଦ୍ୱିତୀୟ ପ୍ରଶ୍ନ କହିଦିଏ, ଉତ୍ତରରେ ଏଇଆ ହେବ। ଆଜି ତ ସବୁ ଦଳ, ଆଜି ସବୁ ଦଳ ସକ୍ରିୟ ବର୍ତ୍ତମାନ। କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବ କାହାକୁ ପ୍ରସ୍ତାବ କଲେଣି, ଆଉ କାହାର କିଏ ଲୁକାୟିତ ଅଛି ତା କେତେବେଳେ କରିବେ। ତେଣୁ ଯେଉଁ ଦଳ, ଶୁଣନ୍ତୁ, କେହି କିଛି ଅପରିହାର୍ଯ୍ୟ ନୁହନ୍ତି। ଯେଉଁ ଦଳ ନେତୃତ୍ୱ ଦେଶବାସୀଙ୍କର ନେଇପାରିବ ବା ଯେଉଁ ନେତା ନେଇପାରିବେ, ଲୋକ ତାଙ୍କ ସାଙ୍ଗରେ ରହିବେ। ନବୀନ ବାବୁଙ୍କ ପ୍ରଥମେ ଥିଲେ କି? ନବୀନ ବାବୁ ପ୍ରଥମେ ଥିଲେ କି? ଆମର ସମସ୍ତେ ଏଠି ବିଚାର, ଯେଉଁମାନେ ସବୁ ଜନତା ଦଳରେ ଥିଲେ, ଉଚିତ ମନେ କଲେ ବିଜୁବାବୁଙ୍କ ପରିବାରରୁ ଜଣକୁ ଆଣିଲେ ରାଜନୀତି କରିବା ସହଜ ହେବ, ବିଜୁବାବୁଙ୍କ ନାମରେ ଦଳ ଏଠି ସଫଳ ହୋଇପାରିବ। ସେତେବେଳେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରି ଦଳକୁ ଅଣାଯାଇଥିଲା। କ୍ରମେ ନବୀନ ବାବୁ ତାଙ୍କ ନେତୃତ୍ୱ ଜାହିର କଲେଣି, ଭାବମୂର୍ତ୍ତି ତିଆରି କଲେଣି, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଭାଗି ହେଲେଣି। ଓଡ଼ିଶା ପାଇଁ କ'ଣ ଆବଶ୍ୟକ ଉନ୍ନତିମୂଳକ କାମ, ଯୋଜନା, pro people programme, pro poor programme ବହୁତ ନେଇ ଚାଲିଲେଣି। କାଳକ୍ରମେ ସେ ମଧ୍ୟ ଜଣେ ବରିଷ୍ଠ ନେତା, ବିଶିଷ୍ଟ ନେତା ଓଡ଼ିଶାର ବର୍ତ୍ତମାନ। ତେଣୁ ମୁଁ କହିଦିଏ ଆପଣମାନଙ୍କୁ, ବିଭିନ୍ନ ଦଳରେ ବର୍ତ୍ତମାନ ନେତା ସବୁ ବାହାରିଲେଣି। ଯିଏ ଲୋକଙ୍କ ମନ ଜିଣିପାରିବ ସିଏ ନିର୍ବାଚନ ସଫଳତା ଲାଭ କରିବ। କିନ୍ତୁ ଆଜି ଦିନରେ ବିଚାର କଲେ ବିଜୁ ଜନତା ଦଳ ଏବେ ବି ସବୁ ଗ୍ରାମାଞ୍ଚଳରେ ସବୁ ଜାଗାରେ ଉପସ୍ଥିତି ଜାହିର କରିଛି, ବଡ଼ ଦଳ ହିସାବରେ ଛିଡ଼ା ହେଇଛି। ଯିଏ ଆଙ୍କର ସଂଗଠନ ଟପି ପାରିବ, ଲୋକଙ୍କ ମନ କିଣିପାରିବ, ଲୋକଙ୍କ ପାଖକୁ ଯାଇପାରିବ, ସେ ଟକ୍କର ଦେଇପାରିବ। ନହେଲେ ବିଜୁ ଜନତା ଦଳ ପୂର୍ବ ପରି ବିଜୟର ଟୀକା ପିନ୍ଧେ, ଏଥର ନିର୍ବାଚନରେ ବିଜୟର ଟୀକା ପିନ୍ଧିବ।
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ୱିଦାଉଟ୍ ନବୀନ ପଟ୍ଟନାୟକ ଓଡ଼ିଶାର ନିର୍ବାଚନ ଲଢ଼ିବା ଅସମ୍ଭବ?
ମୁଁ ତା ଭିତରୁ କାହିଁକି ଯିବି? ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଦଳ ନିର୍ବାଚନ ଲଢ଼ୁଛି, ଦଳର ନେତା ସବୁ ରହିଛନ୍ତି। ଯଦି ଯେଉଁ ଦଳ ନେତା ବେଶୀ ଆକର୍ଷଣୀୟ ହେଇପାରିବ, ଏବେ ଯିଏ ସବୁ ନେତା ବାହାରୁଛନ୍ତି, ଆପଣ ନିଜେ କହୁନାହାନ୍ତି କାହାର ଭାବମୂର୍ତ୍ତି, କାହାର ନବୀନ ପଟ୍ଟନାୟକଠୁ ଅଧିକା କାହାର ଅଛି ବର୍ତ୍ତମାନ ଲୋକଙ୍କ ଆଗରେ? ଆପଣ ଗାଁ ଗହଳି ଲୋକଙ୍କୁ ଯାଇ ପଚାରନ୍ତୁ।
ନାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଭାବମୂର୍ତ୍ତି ଭଲ ଅଛି ନା ନାହିଁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ନହେଲେ ସୁକିନ୍ଦା ନିର୍ବାଚନ ଲୋକ 5 ଥର ମୋତେ ଭୋଟ ଦେଇଥିଲେ, ପୁଣି ପ୍ରୀତିରଞ୍ଜନ ଦେଇଛନ୍ତି, 6 ଥର ପାଇଁ ଭୋଟ ସେଠି ଦେଇଛନ୍ତି। ତା ପୂର୍ବରୁ ପୁଣି ଆଉ 2 ଥର ମୁଁ ଅନ୍ୟ ନିର୍ବାଚନ ଜିତିଥିଲି। ଶୁଣନ୍ତୁ, ଖାଲି ଜଣକ ଭାବମୂର୍ତ୍ତି ହେଲେ ହେବ ନାହିଁ, ଦଳର ଭାବମୂର୍ତ୍ତି, ଦଳର ନେତାର ଭାବମୂର୍ତ୍ତି, ପ୍ରାର୍ଥୀର ଭାବମୂର୍ତ୍ତି, ସବୁ ଭାବମୂର୍ତ୍ତି ମିଶିଲେ ଯାଇକି ନିର୍ବାଚନ ଲଢ଼େଇ ହୁଏ, ନିର୍ବାଚନ ବିଜୟର ଟୀକା ପିନ୍ଧାଯାଏ।
ବିନା ଦଳରେ ନିର୍ବାଚନ ଲଢ଼ିହେବନି,
ତେଣୁ ସେଥିପାଇଁ ଆପଣଙ୍କୁ କହିଦିଏ, ସିଏ ବିଜେଡ଼ି ଦଳ ହେଲା ଗୋଟେ ଆଜି ସର୍ବବୃହତ ଦଳ, ତାର ନେତା ବି ବର୍ତ୍ତମାନ ଟଲେଷ୍ଟ ଲିଡର ବର୍ତ୍ତମାନ ଓଡ଼ିଶାର। ତେଣୁ ଲୋକ ତାଙ୍କ ପଛରେ ବର୍ତ୍ତମାନ ବହୁତ ରହିଛନ୍ତି, ଯାହା ଜନମତ ନିଆଯାଉଛି ଗାଁ ଗହଳି ବୁଝିଲା ବେଳକୁ ସବୁ। ତେଣୁ କାହା ବିନା ହେବ, କାହା ଯୁକ୍ତରେ ହେବ, ସେ ପ୍ରଶ୍ନ ଅଡ଼ୁଆ ପ୍ରଶ୍ନ, ତା କାହିଁ ପଚାରୁଛନ୍ତି?
ବିନା ଦଳରେ ନିର୍ବାଚନ ଲଢ଼ିବା ଅସମ୍ଭବ ଆପଣ କହୁଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳର ନେତା ହେଉଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତାଙ୍କର ଆକର୍ଷଣର ବିନ୍ଦୁ ବର୍ତ୍ତମାନ। ଗାଁ ଗହଳି ଯେଉଁଠି ଯିବେ ନବୀନ ବାବୁ କଥା ଲୋକମାନେ ସବୁ କହୁଛନ୍ତି। ତେଣୁ ନିର୍ବାଚନ ଲଢ଼ିବା ପାଇଁ ନବୀନ ନେତୃତ୍ୱ ଆବଶ୍ୟକ, କିଏ ମନା କରିପାରିବେ ବିଜୁ ଜନତା ଦଳରେ? ଜନତା ଦଳ, ବିଜୁ ଜନତା ଦଳର ସିଏ ଆସେଟ୍, ତାକୁ କ'ଣ କିଏ ଅସ୍ୱୀକାର କରିପାରିବେ?
ତାହେଲେ ଆପଣଙ୍କୁ ଲାଗୁଛି କି ଯେ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳ ଫିନିଶ ହେଇଯିବ
ପର କଥା କାହିଁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ତ କେତେ ବର୍ଷ ହେଇଛି କି? 70-72 ବର୍ଷ ହେଇଛି। ପର କଥାର କାହିଁ ଚର୍ଚ୍ଚା ଆମେ କରିବା? ଜଣେ ଲୋକ ନେତୃତ୍ୱ ଦେଉଛି, ମୁଖ୍ୟମନ୍ତ୍ରୀ ଅଛି, ନିର୍ବାଚନ ଲଢ଼ିବା ପାଇଁ ତିଆର ହେଉଛି, ପର କଥା କାହିଁ ଆମେ ଯିବା? ଆମେ କାହିଁ ଏଷ୍ଟ୍ରୋଲୋଜର ହେବା କୁହନି? ପର କଥାକୁ ଆମେ କାହିଁ ଯିବା?
ନା? ଏବେ ଶୁଣିବାକୁ ମିଳୁଛି ଶ୍ରୀଯୁକ୍ତ ଘଡ଼େଇ, ଆପଣ ବିଜୁ ଜନତା ଦଳକୁ ପୁଣି ବ୍ୟାକ୍ କରୁଛନ୍ତି। ନବୀନ ପଟ୍ଟନାୟକ ଆପଣଙ୍କୁ ଫୋନ୍ କରିବେ, ପୁଣି ଡାକିବେ ଏବଂ ଆପଣ ବିଜୁ ଜନତା ଦଳରେ ପୁଣି ଯାଇ ପୁଣି ନିର୍ବାଚନ ଲଢ଼ିବେ, ଏକଥା ଶୁଣିବାକୁ ମିଳୁଛି।
ଆପଣ ଶୁଣିଥିବେ କିଛି, ମୋ ପାଖରେ କିଛି ଖବର ନାହିଁ, ମୋ ପାଖରେ କିଛି ଖବର ନାହିଁ। ଏବଂ ମୁଁ ବିଶେଷ ଆପଣ ପ୍ରଥମରୁ କହିଛି, ମୁଁ ଏକ ପ୍ରକାର ସକ୍ରିୟ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ। କେଉଁ ଦଳକୁ ଯିବା, ପୁଣି ଗୋଟେ କ'ଣ ପ୍ରତିଦ୍ୱନ୍ଦିତା କରିବା, ଏ ପ୍ରକାର ଆଗ୍ରହ ବି ମନରେ ମୋର ନାହିଁ। ଆଉ ଆପଣ କହିଦେଉଛି।
ନାଇଁ, ଆପଣ ଶାରୀରିକ ଫିଟ୍ ଅଛନ୍ତି, ମାନସିକ ଭାବେ ମଧ୍ୟ ଫିଟ୍ ଅଛନ୍ତି, ଆପଣ ଏବେ ବି ଲୋକଙ୍କ ସହିତ ଅଛନ୍ତି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଯୋଗ ଦେଉଛନ୍ତି।
ଅଛୁ, କାର୍ଯ୍ୟକ୍ରମ ଯାଉଛି ତ, ବହୁତ କାର୍ଯ୍ୟକ୍ରମ ଆଗରୁ କରୁଥିଲି, ଲୋକଙ୍କ ସାଙ୍ଗରେ ତ ବହୁତ ରହୁଥିଲି, ଏବେ କ'ଣ ସେପରି ଭାବରେ ରହି ହେଇପାରୁଛି?
ଆପଣ
ରହିହେବ। ନିର୍ବାଚନ ଲଢ଼ିବା ଆଜିକାଲି ଆପଣଙ୍କୁ କହିଦିଏ ଭାରି ବ୍ୟୟ ସାପେକ୍ଷ। ନିର୍ବାଚନ ଲଢ଼ିବା ଭାରି କଷ୍ଟକର ବ୍ୟାପାର, ସହଜ କଥା ନୁହେଁ, ସହଜ କଥା ନୁହେଁ।
ନା, ଆପଣଙ୍କୁ ଲାଗୁଛି ଆପଣ ନିର୍ବାଚନ ଲଢ଼ିପାରିବେନି, ଆପଣଙ୍କ ପାଖରେ ଅର୍ଥ ନାହିଁ?
ନାଇଁ, ମୋ ନିଶ୍ଚିତ ଭାବରେ ଅର୍ଥ କେଉଁଠି ମୋ ପାଖରେ ରହିଲା? 5 ବର୍ଷ ତ ଘରେ ବସିଛୁ, ଏଠି ବିଭିନ୍ନ ଆଡ଼େ ଯିବା ଆସିବା କରିବା ତ କଷ୍ଟ ଆଜିକାଲି ହେଉଛି। ଆଉ ଏଠୁ ତେଣୁ ସେଥିପାଇଁ ସେ ମୁଁ କହିଲି ଆପଣ ମାନସିକତା ନାହିଁ କି ଆଗ୍ରହ ନାହିଁ ମୋର ଆଜିକାଲି ସେସବୁ କଥାରେ। ରହିବା, ଲୋକଙ୍କ ଭିତରେ ରହିବା, ଲୋକଙ୍କ ପାଇଁ କାମ କରିବା, ବିଭିନ୍ନ ସାମାଜିକ ଅଣରାଜନୈତିକ କାର୍ଯ୍ୟକ୍ରମ ତ ରହିଛୁ, ରହିବା। ଯେ ସୁକିନ୍ଦା ଜନସାଧାରଣ ଯାହାଙ୍କ ସାଙ୍ଗରେ ମୋର ସମ୍ପର୍କ ନିବିଡ଼, ମମତା ବହୁତ ବେଶୀ, ସେମାନେ ତ ପଚାରନ୍ତି କେଉଁ ଦଳକୁ ଯିବା, କାହାକୁ ସମର୍ଥନ କରିବା। ବିଜୁ ଜନତା ଦଳ ସମୟରେ ସୁକିନ୍ଦାରେ ପ୍ରଭୂତ ବିକାଶ ହେଇଛି। ମୁଁ କହେ ଯେଉଁ ଦଳ ବିକାଶ କରିଛି ଆମ ସୁକିନ୍ଦା ପାଇଁ, ତା ପଛ ରହିବା ଆମର ଶ୍ରେୟ ରହିଛନ୍ତି।
ଆପଣ ଏବେ ବି କହିଛନ୍ତି ବିଜୁ ଜନତା ଦଳ ସହିତ ରୁହନ୍ତୁ,
ସୁକିନ୍ଦାବାସୀଙ୍କୁ ମୁଁ କହେ, କାହିଁକିନା ସୁକିନ୍ଦା ବିଜେଡ଼ି ସରକାର ସମୟରେ ସୁକିନ୍ଦାରେ ବହୁତ କାମ ହେଇଛି, ହେଉଛି ମଧ୍ୟ, କାର୍ଯ୍ୟକ୍ରମ ବି ବହୁତ ନିଆଯାଇଛି। ଦେଖୁଛି ମୁଁ ବର୍ତ୍ତମାନ ବିଧାୟକ ବହୁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ନେଉଛନ୍ତି। ତେଣୁ ଯିଏ ଲୋକ ଅନୁଭବ କରୁଛନ୍ତି, ଯିଏ ଯେଉଁ ଦଳ ବା ଯେଉଁ ସରକାର କାମ ତାଙ୍କ ପାଇଁ କରୁଛି, ତାଙ୍କୁ କାହାକୁ ସମର୍ଥନ ଦିଅ ବୋଲି କହିବା?
ଅର୍ଥାତ୍ ବିଜେଡ଼ି ଆପଣଙ୍କୁ ଧୋକା ଦେଇଛି, ଆପଣ କିନ୍ତୁ ବିଜେଡ଼ିକୁ ଧୋକା ଦେଇନାହାନ୍ତି।
ଏଟା ଆପଣ କହୁଛନ୍ତି, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, କହିସାରିଛି ଆପଣଙ୍କୁ, ମୋତେ କିଏ ଆଘାତ ଦଉ କି ଯନ୍ତ୍ରଣା ଦଉ, ମୁଁ କାହାକୁ ଆଘାତ ଦେବା ଯନ୍ତ୍ରଣା ଦେବାକୁ ମୁଁ ଉଚିତ ମନେ କରେ ନାହିଁ। ତେଣୁ ମୋ କାର୍ଯ୍ୟକ୍ରମରେ ମୁଁ ଚାଲେ। କିଏ କ'ଣ କହିଲା, ଆପଣ କ'ଣ କହିବେ, ସିଏ କ'ଣ କହିବ, ତାକୁ ଶୁଣିବା, ତା ସମ୍ପର୍କ ପ୍ରତ୍ୟୁତ୍ତର ଦେବା, ପ୍ରତିବାଦ କରି ସମୟ କାହିଁ ନଷ୍ଟ କରିବା? ଆମେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସାଙ୍ଗରେ ଅଛୁ, ମଲା ପର୍ଯ୍ୟନ୍ତ ବି ସେ ଲୋକଙ୍କ ସାଙ୍ଗରେ ରହି ମରିବା ଆମେ।
କେତେ ଦିନ ହେଲା ଆପଣ ସଚିବାଳୟ ଯାଇନାହାନ୍ତି?
ନାଇଁ, ମୁଁ ନୀତିଗତ ଭାବରେ ଆପଣଙ୍କୁ କହିଦିଏ, ମୁଁ ଯେଉଁଥର ହାରିଯାଏ ବିଧାନସଭା, ଏମ୍ଏଲ୍ଏରୁ ହାରିଯାଏ, ମୁଁ କେବେ ବିଧାନସଭା ଯାଏ ନାହିଁ। ଯେବେ ବି ମନ୍ତ୍ରୀରୁ କେବେ ଚାଲିଯାଏ, ମୁଁ ବି କେବେ ସଚିବାଳୟ ଯାଏ ନାହିଁ। ତେଣୁ ମୋ ଆଦତ ଏଇଟାକୁ, ମୁଁ ନିଜେ ଯାଏ ନାହିଁ।
ୟା ଭିତରେ ଆପଣ ଯାଇନାହାନ୍ତି?
ମୋର କ'ଣ କାମ ସଚିବାଳୟରେ? କ'ଣ କାହାର କୋଉଠି କାମ ଥିଲେ ଯାଏ, ମୋର କ'ଣ କାମ ଆଜିକାଲି? ମୁଁ ଯାଏ ନାହିଁ। କେଉଁଠି ନିହାତି କାମ ଦାମ ଥିଲେ କିଛି କେଉଁ ସଚିବକୁ କାହାକୁ ଟିକେ ଫୋନ୍ ଫାନ୍ କରିଦେଲେ, ବା ପିଲା ସବୁ ମନ୍ତ୍ରୀ ଆମର ହେଇଛନ୍ତି, କାହାକୁ ଟିକେ କହିଦିଏ ଏଇ କାମଟା ଲୋକ ଆସି କହୁଛନ୍ତି ଟିକେ କରିଦିଅ, ମୁଁ ଯାଏ, ସେ ଅଭ୍ୟାସ ମୋର ନାହିଁ।
ଯେତେବେଳେ ବଜେଟ୍ ପ୍ରସ୍ତୁତ ହୁଏ ରାଜ୍ୟ ସରକାରଙ୍କର, ସେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ, ଅଭିଜ୍ଞ ନେତାମାନଙ୍କର ସାହାରା ଲୋଡ଼ାଯାଏ।
ସେ
ଯେହେତୁ ଆପଣଙ୍କ ଲମ୍ବା ସମୟ ଧରି
ଷ୍ଟେଟ୍ ଗେଷ୍ଟ ହାଉସ୍ରେ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ଶାସନ ସଚିବ, ଆହୁରି ମଧ୍ୟ ସବୁ ଏକ୍ସପର୍ଟମାନଙ୍କୁ ବିଭିନ୍ନ ଫିଲ୍ଡରେ ସବୁ ଯିଏ ଅଛନ୍ତି, ବରିଷ୍ଠ ସାମ୍ବାଦିକମାନଙ୍କୁ ଡାକନ୍ତି ପରାମର୍ଶ ନେବା ପାଇଁ।
ଏକଦମ
ମୁଁ ସବୁଥର ଯାଏ, ଯାହା ମୋର ଅନୁଭବ ଅଭିଜ୍ଞତାରୁ ଯାହା ମୁଁ ଜାଣେ କିଛି ପରାମର୍ଶ ସରକାରକୁ ମଧ୍ୟ ଦିଏ ମୁଁ।
ଦାମବାବୁ ଗୋଟେ ଦଳ ଗଠନ କରୁଛନ୍ତି, ଏ କଥା ଅନେକ ବାର ଚର୍ଚ୍ଚା ହେଲାଣି ଯେ ସେ ଦଳରେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଯୋଗ ଦେଉଛନ୍ତି, ବୈଜୟନ୍ତ ପଣ୍ଡା ଯୋଗ ଦେଉଛନ୍ତି, ସମସ୍ତେ ଏକାଠି ହେବେ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେବ। ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ଧୋକା ଦେଇଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ତାର ଜବାବ ମିଳିବ ବୋଲି କୁହାଯାଉଛି। ସେ ଦଳରେ ଆପଣ ସାମିଲ ହେଉନାହାନ୍ତି।
ସେ ଦଳ ଗଢ଼ୁଛନ୍ତି କି ନାହିଁ, କ'ଣ କାହାକୁ ସାମିଲ କରୁଛନ୍ତି ଆପଣ ଜାଣିଥିବେ, ମୁଁ ଜାଣିନି କିଛି। ଆପଣ ପାଖରେ ଖବର, ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନାହିଁ। ବାରମ୍ବାର କହିଛି, ଶୁଣନ୍ତୁ, ସେମାନଙ୍କ ନାଁ ଧରନ୍ତୁ ନାହିଁ। ସେମାନଙ୍କ ସାଙ୍ଗରେ ବହୁତ ସମ୍ପର୍କ ଥିଲା, ବହୁତ ଦିନ ଧରି କାର୍ଯ୍ୟ ଆମେ ସବୁ କରିଛୁ। ତାଙ୍କ ସମ୍ପର୍କରେ ବା ତାଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇକି ଆମର ବ୍ୟକ୍ତିଗତ ସମ୍ପର୍କକୁ ତିକ୍ତମ କରିବାକୁ ଅଧିକ ଆଉ ଚାହେଁ ନାହିଁ। କିଏ ଶୁଣନ୍ତୁ, ସମସ୍ତେ ସ୍ୱାଧୀନତା ସମସ୍ତ ରହିଛି, କିଏ କ'ଣ କରିବେ କ'ଣ ନ କରିବେ ସବୁ ତାଙ୍କର ସ୍ୱାଧୀନତା। ମୋତେ ଏଥିରେ ଯୋଡ଼ନ୍ତୁ ନାହିଁ ବା ଆମ ଭିତରେ ଝଗଡ଼ା ଲଗେଇବାକୁ ଚେଷ୍ଟା ଆଉ କରନ୍ତୁ ନାହିଁ।
ତାହେଲେ ଆପଣ ଏଥର ନିର୍ବାଚନ ମଧ୍ୟ ଲଢ଼ିବେନି?
ମୋର ସେ ଆଗ୍ରହ ନାହିଁ, ଆପଣଙ୍କୁ ବାରମ୍ବାର କହିଛି ମୁଁ ଆଗ୍ରହ ନାହିଁ ଆଉ।
ନାଇଁ, ଯଦି ଟିକେଟ୍ ମିଳେ ବିଜୁ ଜନତା ଦଳରୁ?
କାହିଁକି ଶୁଣନ୍ତୁ, ମୁଁ ତ ଦଳରେ ନାହିଁ ଆଗେ, ମୁଁ ତ ଦଳରେ ନାହିଁ, କାହିଁ ସେ ପୁରା ଚିନ୍ତା ମୁଁ କାହିଁ କରିବି?
ହଁ,
ମୁଁ ଆପଣଙ୍କୁ କହିଛି, ଶୁଣନ୍ତୁ, ଗୋଟେ ସବୁଦିନେ ଗୋଟେ MLA ହେବା, ମନ୍ତ୍ରୀ ହେବା ଏ ପ୍ରକାର ଅଭିଳାଷ ରଖିବା ଉଚିତ ନୁହେଁ। ବୟସ ଅଛି, ପୁଣି ଅର୍ଥ ଆବଶ୍ୟକ ରହିଛି, କଷ୍ଟ ସ୍ୱୀକାର କରିବା ସବୁ ରହିଛି, ଏସବୁ ସେଥିପାଇଁ ମୁଁ କହିଦିଏ ଆଗ୍ରହ ମୋର ବିଶେଷ ନାହିଁ ସେସବୁ କାର୍ଯ୍ୟ ପାଇଁ।
ନାଇଁ, ଅର୍ଥ ଆପଣଙ୍କୁ ଲାଗୁନି ଯେ ପ୍ରଫୁଲ୍ଲ ଘଡ଼େଇ ଅର୍ଥକୁ ନେଇ ଗୋଟେ ବାହାନା କରୁଛନ୍ତି?
ବାହାନା କାହିଁକି କରିବୁ? ଶୁଣନ୍ତୁ, ମୁଁ ଆପଣ ମୋଠୁ କିଛି କଥା କାଢ଼ିବାକୁ ଚାହୁଁଛନ୍ତି, କାଢ଼ିପାରିବେ ନାହିଁ। ମୁଁ କ'ଣ କରିବି, ମୁଁ ନ କରିବି, ଏ ଚିନ୍ତା ମୋର, ଏ ନିଷ୍ପତ୍ତି ମୋର। ବର୍ତ୍ତମାନ ଯେଉଁ ଅବସ୍ଥାରେ ମୁଁ ରହିଛି, ଏକ ପ୍ରକାର ପ୍ରତ୍ୟକ୍ଷ ରାଜନୀତି ବା ସକ୍ରିୟ ରାଜନୀତିରେ ମୁଁ ନାହିଁ। ମୋର ସେ ମାନସିକତା ବି ନାହିଁ ସକ୍ରିୟ ରାଜନୀତି ଭିତରେ ଯିବା ପାଇଁ। ତେଣୁ ଯେମିତି ରହିଛୁ ସେମିତି ରହିବା, ମଲା ପର୍ଯ୍ୟନ୍ତ ରାଜନୀତିରେ ଯେତିକି ପାରିବା ରାଜନୀତିକ କାର୍ଯ୍ୟକ୍ରମ ଭିତରେ, ଲୋକଙ୍କ କାର୍ଯ୍ୟକ୍ରମ ଭିତରେ ରହିଛୁ, ରହିବୁ।
କୋଉଟା କୋଉଠି ଲାଗୁଛି ଯେ ନବୀନ ପଟ୍ଟନାୟକ ଏବେ ପୁରୁଣା ନେତାଙ୍କୁ ଦଳକୁ ଫେରେଇବେ? ବିଜୟ ମହାପାତ୍ରଙ୍କ କଥା ମଧ୍ୟ ଉଠୁଛି ଯେ ବିଜୟ ମହାପାତ୍ର ମଧ୍ୟ ବ୍ୟାକ୍ କରିପାରନ୍ତି ବିଜୁ ଜନତା ଦଳକୁ, ପ୍ରଫୁଲ୍ଲ ଘଡ଼େଇ ବ୍ୟାକ୍ କରିବେ, ସମସ୍ତେ ଏକଜୁଟ ହେବେ ଏବଂ 2019 ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଏଭଳି କିଛି ଡିସ୍କସନ୍ ଚାଲିଛି କି?
ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନି, ଆପଣ ଜାଣିଥିବେ। ମୁଁ ଜାଣିନାହିଁ କିଛି, ମୁଁ ଜାଣିନାହିଁ କିଛି।
ସୁତ କଡ଼େଇ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏବଂ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଥିଲା ପୂର୍ବରୁ, ବର୍ତ୍ତମାନ ସେଇ ଭାବମୂର୍ତ୍ତି ବଜାୟ ରହିଛି ନା ଅନ୍ୟ ଯେଉଁ ରାଜନୈତିକ ଦଳ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କିଛି ଫାଇଦା ନେବେ?
ଶୁଣନ୍ତୁ, ବିଜୁ ଜନତା ଦଳରେ ଦଳୀୟ କାର୍ଯ୍ୟ ଠିକ୍ ଭୁଲ ଚାଲିଛି। ମୁଁ ତ ଦଳଠୁ ପ୍ରାୟ 5 ବର୍ଷ ହେଲା ଅଲଗା ହେଇଗଲିଣି। ଦଳରେ କେମିତି ଚାଲିଛି, କ'ଣ କରୁଛନ୍ତି, କେମିତି ସେସବୁ କିଛି ମୋର ଖବର ନାହିଁ। କିଛି ଠିକ୍ ଚାଲିଛି କି ଭୁଲ ଚାଲିଛି ମୁଁ କହିପାରିବିନି। ଦଳ ତ ଚାଲିଛି, ୱାର୍ଡ଼ କମିଟି ଗଢ଼ୁଛନ୍ତି, ଆହୁରି କ'ଣ ସବୁ କରୁଛନ୍ତି, ବିଜୁ ବାହିନୀ ହେଉଛି, ସମାବେଶ ତ ସବୁ ଚାଲିଛି, ମହିଳା ସମାବେଶ, ଯୁବ ସମାବେଶ ସବୁ ଚାଲିଛି, ଦେଖୁଛୁ, ଜୀବନ ବିନ୍ଦୁ ବହୁତ କାର୍ଯ୍ୟକ୍ରମ ଦେଖୁଛୁ ତ, ବିଜୁ ଜନତା ଦଳ ଚାଲିଛି ସବୁଆଡ଼େ।
ଲୋକଙ୍କୁ ଧରୁଛି ସବୁ କାର୍ଯ୍ୟକ୍ରମ, ଲୋକଙ୍କୁ ଧରୁଛି ସେ ସବୁ କାର୍ଯ୍ୟକ୍ରମ,
ଲୋକମାନେ ଏ କାର୍ଯ୍ୟ କରୁଛନ୍ତି ନା, ଲୋକମାନେ ଏ କାର୍ଯ୍ୟ କରୁଛନ୍ତି, ସବୁ କିଏ ଇନଭଲ୍ଭ ହେଉଛନ୍ତି? ମହିଳା ସମାବେଶ ହେଉଛି, ହଜାର ହଜାର ମହିଳା ଯୋଗ ଦେଉଛନ୍ତି। ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତ ସଂଗ୍ରହ ହେଲା, ତ ସୁକିନ୍ଦା କ'ଣ ଫାଷ୍ଟ ହେଇଛି ଓଡ଼ିଶାରେ କ'ଣ ଶୁଣିଲି ମୁଁ। ଲୋକମାନେ ବହୁ ସଂଖ୍ୟାରେ ସବୁ ରକ୍ତ ଆସି ଦେଉଛନ୍ତି। ଆଗ୍ରହ ନଥିଲେ ଲୋକ ଆସନ୍ତେ କାହିଁକି?
କିନ୍ତୁ ଅନ୍ୟପଟେ ଚାରା ଘୋଟାଲା ହେଉଛି, 100 କୋଟି ଟଙ୍କାର ଦୁର୍ନୀତି ହେଉଛି, ଓମଫେଡ୍ ପଲିଥିନ୍ କିଣାରେ 50 କୋଟି ଟଙ୍କାର ଦୁର୍ନୀତି ହେଉଛି, ଏକଥା ବି ମଧ୍ୟ ଉଠୁଛି।
ରାଫେଲ କିଣାରେ ବି ବଡ଼ ଦୁର୍ନୀତି ଚର୍ଚ୍ଚା ହେଉଛି, ଆପଣମାନେ କରୁଛନ୍ତି। ରାଫେଲ ଫ୍ରାନ୍ସରୁ କିଣିଛନ୍ତି, ସେ ସବୁଠୁ ମହାଦୁର୍ନୀତି, ବଡ଼ ଦୁର୍ନୀତି ଦେଖା ଭାରତବର୍ଷରେ। ଯିଏ ସରକାର ରହିବ କିଛି ଦୁର୍ନୀତି କେଉଁଠି ହେଇପାରେ, କ'ଣ କେଉଁଠି ବେଆଇନ କାର୍ଯ୍ୟ ବି ହେଇପାରେ। ଯିଏ ସରକାର ରହିବେ କିଛି ହେବ, ଏବଂ ସରକାର ତାକୁ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଜି ପୁରା ବାହାରିଛି, ଆପଣଙ୍କୁ ସମ୍ବାଦପତ୍ର ବାହାରିଛି, ଆପଣଙ୍କ ଦୋଟି ନ୍ୟାସନାଲ ସଂସ୍ଥା ସର୍ଭେ କରି କହିଛନ୍ତି 56% ଅର୍ଥ ଭାରତବର୍ଷରେ ଚାଲିଯାଉଛି ଆପଣଙ୍କର ଲାଞ୍ଚ ଦେବାରେ। ଦୋଟି ଜାତୀୟ ସଂସ୍ଥା, ସର୍ବେକ୍ଷଣ ସଂସ୍ଥା, ସେ 1,20,000 ଲୋକଙ୍କୁ ସେ ମତ ନେଇଛନ୍ତି। ଭାରତବର୍ଷରେ 56 ଭାଗ ଅର୍ଥ ଲାଞ୍ଚ ଦେବାରେ ଚାଲିଯାଉଛି। ଭାରତବର୍ଷ ସ୍ଥାନ ଲାଞ୍ଚ ଦେବାରେ ଆଗରୁ ଏକା ସ୍ଥାନରେ ଥିଲା, ଏବେ 87 ଖସିଗଲାଣି।
ତାହେଲେ ପିସି କମିନି?
ଇଏ ହେଲା ଗୋଟେ ସର୍ଭେର ରିପୋର୍ଟ। ଭାରତବର୍ଷ ମାନେ ସବୁ ଦେଶ ମିଶିକି ଭାରତବର୍ଷ। ଦୁର୍ନୀତି ନିଶ୍ଚିତ ଭାବରେ ହେଉଛି, ଅସ୍ୱୀକାର କରିବ କି?
ନାଇଁ, ନବୀନ ପଟ୍ଟନାୟକ ବି ସ୍ୱୀକାର କରିଥିଲେ ଓଡ଼ିଶାରେ ପିସି କାରବାର ହେଉଛି ଏବଂ ପିସି କାରବାରକୁ ରୋକ ଲଗାଇବା ପାଇଁ ସେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ଯେତେ
କିନ୍ତୁ ଏ ସର୍ବେକ୍ଷଣର ରିପୋର୍ଟ
ଏଟା ଓଡ଼ିଶା ସର୍ଭେ ନୁହେଁ, ଏଟା ଭାରତବର୍ଷ କଥା କହୁଛି।
ହଁ ଭାରତବର୍ଷରେ ଓଡ଼ିଶା ବି ଆସୁଛି।
ଏଟା ବା ନିଶ୍ଚୟ ପିସି ତ ସମସ୍ତେ ସ୍ୱୀକାର କରୁଛନ୍ତି। ରାଜୀବ ଗାନ୍ଧୀ ବି କହିଥିଲେ 80 ଭାଗ ଟଙ୍କା ବାଟମାରଣା ଆମର ହେଇଯାଉଛି, ସମସ୍ତେ ସ୍ୱୀକାର କରୁଛନ୍ତି, ଚେଷ୍ଟା କରୁଛନ୍ତି, ପଦକ୍ଷେପ ନେଉଛନ୍ତି, କିନ୍ତୁ ପିସି ବନ୍ଦ ହେଉନି, ଚାଲିଛି। ବା କହିଲେ ଆପଣ ଦୁଇଟି ଜାତୀୟ ସର୍ବେକ୍ଷଣ ସଂସ୍ଥା କହୁଛନ୍ତି 56% ଟଙ୍କା ଲାଞ୍ଚରେ ଚାଲିଯାଉଛି, ବାଟମାରଣା ହେଇଯାଉଛି।
କେଉଁ ରାଜ୍ୟରେ କମ୍ ଥିବ, କେଉଁ ରାଜ୍ୟରେ ବେଶୀ ଥିବ। ନିଶ୍ଚିତ ଭାବରେ ଦୁର୍ନୀତି ଅନେକ ଜାଗାରେ ରହୁଛି। ତାକୁ ସରକାର ରୋକିବା ପାଇଁ ପଦକ୍ଷେପ ଭିଜିଲାନ୍ସ ବିଭାଗ କରିଛନ୍ତି, କେନ୍ଦ୍ର ବି CBI କରିଛନ୍ତି, ଚାଲିଛି ତଦନ୍ତ କାର୍ଯ୍ୟାନୁଷ୍ଠାନ ଚାଲିଛି, ସରକାରମାନେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଦୁର୍ନୀତି ତା ବାଟେ ଚାଲିଛି।
ଶ୍ରୀଯୁକ୍ତ ଘଡ଼େଇ, ହଜାର ହଜାର କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ହେଲା, କିନ୍ତୁ ସେଇ ପରିମାଣର କାର୍ଯ୍ୟାନୁଷ୍ଠାନ ହେଲାନି।
ସବୁ କଥାର ବିଚାରକ ହେଲେ ଜନସାଧାରଣ। ଠିକ୍ କାର୍ଯ୍ୟ ହେଉଛି କି ଠିକ୍ କାର୍ଯ୍ୟ ହେଉନାହିଁ ବିଚାର ସେମାନେ କରିବେ ସବୁ।
ନାଇଁ, ଲୋକ ଟଙ୍କା ବି ଫେରି ପାଇଲେନି।
ସେମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଛାଡ଼ି ଦିଅନ୍ତୁ, ଆପଣ କାହିଁକି ଗଣମାଧ୍ୟମ ଏଥିରେ ମୁଣ୍ଡ ଏତେ ପୁରଉଛନ୍ତି? ଛାଡ଼ି ଦିଅନ୍ତୁ, ଜନସାଧାରଣଙ୍କୁ ଛାଡ଼ି ଦିଅନ୍ତୁ,
ଜନସାଧାରଣ ତାର ଜବାବ ଦେବେ।
ସିଏ ତାର ବିଚାର କରିବେ। ଠିକ୍ କାର୍ଯ୍ୟ ହେଉଛି କି ଭୁଲ ହେଉଛି କାର୍ଯ୍ୟ, ସିଏ ବିଚାର କରିବେ।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଭିତିରି ବୁଝାମଣା ଅଛି। କେବଳ ଭାରତୀୟ ଜନତା ପାର୍ଟି ସହିତ ନୁହେଁ, କଂଗ୍ରେସ ସହିତ ମଧ୍ୟ ବୁଝାମଣା ଅଛି, ଏ କଥା ଶୁଣିବାକୁ ମିଳୁଛି। ଆପଣ ଏଥିରେ ସହମତି ପ୍ରକାଶ କରିବେ କି ଯେ 18 ବର୍ଷର ରାଜନୀତିର ଜୀବନ ଭିତରେ ନବୀନ ପଟ୍ଟନାୟକ ଜଣେ ପୋଖତ ଖେଳାଳି ହେଇସାରିଛନ୍ତି?
ଭିତିରି ସମ୍ପର୍କ ଅଛି କି ନାହିଁ ୟାକୁ ଆପଣମାନେ ଜାଣିଥିବେ, ସବୁ ଜାଣିଥିବେ କି ନାହିଁ। ଦ୍ୱିତୀୟ କଥାରେ ଯେଉଁ କହିଲେ ରାଜନୀତି ପଶାପାଲିରେ ଆଗକୁ ବାହାରି ଯିବା, ଖେଳାଳି ହିସାବରେ ତା ବାରମ୍ବାର ତାର ପ୍ରମାଣ ଦେଇସାରିଛନ୍ତି। କେଉଁ ବାଟେ ନିର୍ବାଚନରେ ମୁଁ ଆପଣଙ୍କୁ କହିଦିଏ, ମୁଁ ଯେତିକି ତାଙ୍କ ପାଖରେ ଥିଲାବେଳେ ଜାଣିଛି, when election comes, he is very very meticulous. Meticulously ନିର୍ବାଚନ ସେ ଲଢ଼ନ୍ତି ଏବଂ ନିର୍ବାଚନ ଜିତିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେ ନେବାରେ ସେ ଓସ୍ତାଦ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ନିର୍ବାଚନ ଜିତିବ କେମିତି ହେବ, ମୁକାବିଲା କରିବାକୁ ହେବ, ସେ ମାଷ୍ଟର।
ଯିଏ ବି ବଳି ପଡ଼ିଯାଉ,
ମାଷ୍ଟର ଷ୍ଟ୍ରୋକ୍। ଏଇ ଛୁଙ୍କ କାହିଁ ମାରୁଛନ୍ତି ଆପଣ? ମାଷ୍ଟର ଷ୍ଟ୍ରୋକ୍ ଦେବାରେ ସେ, ମୁଁ ଯେତିକି ଦେଖି, ଯେଦିନ ସାଙ୍ଗ ହେଇ ଆମେ କାମ କରିଛୁ, ମୁଁ ଦେଖି ସେଥିରେ ସେ ମାଷ୍ଟର ପୋଖତ।
ମାନେ ସୈନିକ ଦରକାର ନାହିଁ,
କିଛି ଆଉ ଯେତିକି ପଚାରିଲେ ସେତିକି ସନ୍ତୁଷ୍ଟ ରହନ୍ତୁ, କି ଲକ୍ଷ୍ୟରେ ପହଞ୍ଚିବାକୁ ହେବ।
ତାଙ୍କୁ ନବୀନ ପଟ୍ଟନାୟକ ଜଣାଅଛି ଭଲ ଭାବେ।
କେମିତି ନିର୍ବାଚନ ଜିତିବା ପାଠ ବେଶ ଜଣା ନବୀନ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ସିଧାସଳଖ ଭାବେ ଆମର ଅନେକ ପ୍ରଶ୍ନର ଉତ୍ତର ରଖୁଥିଲେ ଏବଂ ଏବେ ବି ନବୀନ ପଟ୍ଟନାୟକଙ୍କର ଯାଦୁ ରହିଛି ଏବଂ ରାଜନୀତିର ପଶାପାଲିରେ ନବୀନ ପଟ୍ଟନାୟକ ଜଣେ ପୋଖତ ଖିଲାଡ଼ି, ଏକଥା ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି। ଯଦିଓ ଲମ୍ବା ରାଜନୀତିକ ଜୀବନ ଭିତରେ ଅନେକ ଅଭିଜ୍ଞତା ଅଛି, କିନ୍ତୁ ଶେଷରେ ମଧ୍ୟ ସେ ଏକଥା ସ୍ପଷ୍ଟ କରିଛନ୍ତି ଯେ ନବୀନ ଏବେ ବି ମଧ୍ୟ ରାଜନୀତିର ଜଣେ ପୋଖତ ଖିଲାଡ଼ି। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।